ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଥାଏ ମଣିଷ। ତେବେ ସମସ୍ୟା ଆସେ, ପୁଣି ସମୟକ୍ରମେ ଅପସରିଯାଏ, ସମାଧାନର ବାଟଟିଏ ବାହାରି ପଡ଼େ। ବେଳେବେଳେ ଜୀବନରେ ସମସ୍ୟା ଉତ୍କଟ ହେଲେ ଏ ମଣିଷ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୁଏ। ଏହାରି ଭିତରେ ସେ ନ୍ୟାୟ ପାଇବା ପାଇଁ ଜାରି ରଖିଥାଏ ଅହରହ ସଂଗ୍ରାମ। ଏଥିରେ ସେ କେତେବେଳେ ସଫଳ ହୋଇଥାଏ ତ ଆଉ କେତେବେଳେ ବିଫଳ। ଏପରି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ ସେ। ଏମିତିରେ ନ୍ୟାୟ ପାଇବା ତ ଦୂରର କଥା, ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ଛଡ଼ା ଅନ୍ୟ ଉପାୟ ନଥାଏ ତାର। ତେବେ ଏଭଳି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆରର କାହାଣୀ।
ବେଳେବେଳେ ଆମ ସମାଜର ଲୋକମାନେ ସୁଇସାଇଡ଼ ଆଉ ମର୍ଡ଼ରକୁ ନେଇକରି, ଅର୍ଥାତ୍ ଆତ୍ମହତ୍ୟା ଓ ହତ୍ୟାକୁ ନେଇକରି ଲୋକଙ୍କର କନଫ୍ୟୁଜନ୍ ହେଇଥାଏ। ଗୋଟିଏ ଲୋକ ମରିଯାଇଥିଲେ ସେ ସୁଇସାଇଡ଼ କରିଛି ବୋଲି ଯଦି ଆମ ମନରେ ଧାରଣା ଆସୁଛି, କିନ୍ତୁ ଲୋକମାନେ କହନ୍ତି ନାଇଁ ଏଇଟା ସୁଇସାଇଡ଼ ନୁହେଁ, ଏଇଟା ମର୍ଡ଼ର। ସେମାନେ ପୋଲିସ ଆଗେ କହନ୍ତି ଏହା ମର୍ଡ଼ର ହେଇଛି, କିନ୍ତୁ ପୋଲିସ କହୁଥାଏ ସୁଇସାଇଡ଼ ହେଇଛି। ତାହେଲେ ସୁଇସାଇଡ଼ ହେଇଛି କି ମର୍ଡ଼ର ହେଇଛି ତାହା ଜାଣିବା ପାଇଁ ଆମେ ଆଜି ଯେଉଁ ବିଷୟ ହେଉଛି ଏଇଠି ଆଲୋଚନାରେ ରହୁଛେ। ଆପଣମାନେ ଏଇ ବିଷୟକୁ ଦେଖିଲେ ଜାଣିପାରିବେ ତାହା ସୁଇସାଇଡ଼ କିମ୍ବା ମର୍ଡ଼ର ହେଉଛି, ଏବଂ ଯଦି ମର୍ଡ଼ରଟାକୁ ସୁଇସାଇଡ଼ କରିଦିଆଯାଉଥାଏ ତାହେଲେ ଆପଣ କ'ଣ କରିବେ, ଆମେ ଏଥିରେ ବିଶେଷ ସୂଚନା ଦେବୁ।
ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ଥାନା ଅନ୍ତର୍ଗତ ସୁନ୍ଦରପୁର ଗାଁ। ସେଇ ଗାଁ ମୁଣ୍ଡା ସାହିର ବାସିନ୍ଦା ହେଉଛନ୍ତି ଏହି ବୟସ୍କ ଦମ୍ପତି। ଘଟଣାଚକ୍ରରେ ତାଙ୍କ ଜୀବନରେ ଦେଖାଦେଇଥିବା ବିଷମ ପରିସ୍ଥିତିକୁ ନେଇ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି ସେମାନେ। ଏକମାତ୍ର ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ ବି କରିପାରୁନାହାନ୍ତି ଏହି ଦମ୍ପତି। ଏହାକୁ ନେଇ ନ୍ୟାୟ ପାଇବା ଆଶାରେ ସେମାନେ ଦ୍ୱାରସ୍ଥ ହୋଇଛନ୍ତି ଥାନାର। ଘଟଣାକୁ ପୋଲିସ ସୁଇସାଇଡ୍ କେସ୍ କହୁଥିବା ବେଳେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଦାବି କରୁଛନ୍ତି ଝିଅର ବାପା ମା। ଏପରି ସ୍ଥିତିରେ ବାରମ୍ବାର ଥାନାକୁ ଦୌଡ଼ିଥିଲେ ମଧ୍ୟ ନିରାଶ ହେବାକୁ ପଡୁଛି ସେମାନଙ୍କୁ। ଏମିତିରେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନ୍ୟାୟ ପାଇବା ପାଇଁ ସେମାନେ ଜାରି ରଖିଛନ୍ତି ସଂଗ୍ରାମ। ଏମିତି ସଂଘର୍ଷର ଯାତ୍ରା ଭିତରେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ସେ ଆଶା ଏବଂ ବିଶ୍ୱାସ ରହିଛି ସେମାନଙ୍କର।
ମୋ ଝିଅ ସାହିରେ ବାହା ହେଇଥିଲା। ବାହା ହେଇକି ଅଶାନ୍ତିରେ ସବୁବେଳେ ଶାଶୁଘରେ ରହୁଥିଲା। ସବୁବେଳେ ଜ୍ୱାଇଁ ମୋ ଝିଅକୁ ବାଡ଼ଉଥିଲା, ବାଡ଼େଇକି କେତେଥର ତାକୁ ବେହୋସ କରିଦେଲା। ସବୁବେଳେ ସିଏ ମାଡ଼ ଖାଇ ଖାଇ ରହିଥାଏ। ଘଟଣା ଦିନ ଜ୍ୱାଇଁ ଆସି କହିଲା ଯେ ଆଜି ରାତିରେ ତମ ଝିଅ ମରିବ। ସିଏ ମଦ ପିଇକି ପୁରା ଠିଆ ହେଇପାରୁନଥିଲା। ମୋତେ କହିଲା, ମୁଁ କହିଲି ଆଜି ରାତିରେ ଯେମିତି ହେଲେ ବି ଏଠି ଖାଇକି ରହିଯା, କାଲି ସକାଳେ ମୁଁ ଯାଇକି ବୁଝିବି। ତା ପରଦିନ ସକାଳେ ମୁଁ ଖବର ପାଇଲି ଯେ ସାହି ଲୋକଙ୍କଠୁ ନା ତମ ଝିଅ ମରିଯାଇଛି ବୋଲି।
କାହିଁ କାନ୍ଦୁଛୁ? ଆରେ ଆମ କପାଳ ତ ଫଟା, ଏମିତି କାନ୍ଦିଲେ କ'ଣ ଝିଅ ଫେରି ଆସିବ?
ଝିଅଟା ମୋର ଅବେଳରେ ଚାଲିଗଲା, ମୁଁ କେମିତି ସମ୍ଭାଳିବି? ମୁଁ କାନ୍ଦିବିନି ତ ଆଉ କିଏ କାନ୍ଦିବ?
ଆରେ ମୁଁ ତୋ ମନ କଥା ବୁଝୁଛି, ତୁ ତାର ମା ହେଲେ ମୁଁ ପରା ତା ବାପା। ମୋ ଛାତି ଭିତରଟା କ'ଣ ହେଇଯାଉଛି, ମୁଁ ବି ନିଜକୁ ସମ୍ଭାଳି ପାରୁନି। ହେଲେ ତୋରି ମୁହଁକୁ ଚାହିଁ ସେ ଛାତି ଭିତର କୋଉଟାକୁ ମନରେ ଚାପି ରଖୁଛି।
ତମେ ସିନା ତମ କୋହକୁ ଛାତି ଭିତରେ ଚାପି ରଖୁଛ, ହେଲେ ମୁଁ ପରା ମା। ମା ମନ କଥା କିଏ ବୁଝିବ? ତା କଥା ଭାବି ଭାବି ମୋ ଆଖିରୁ ନିଦ ହଜିଗଲାଣି।
ମତେ ବି ବେଳେ ବେଳେ ଲାଗୁଛି ମୋ ଝିଅ ମୋ ପାଖରେ ଅଛି, ଆଉ କହୁଛି, ବାପା ମୁଁ ଏଇଠି ଅଛି, ତମ ପାଖରେ ଅଛି। ରାତି ଅଧରେ ଯେତେବେଳେ ଚାହୁଁକିନା ମୋ ନିଦ ଭାଙ୍ଗି ଯାଉଛି, ସେତେବେଳେ ମୁଁ ବାହାରକୁ ଆସି ଦେଖୁଛି ବାହାରଟା ପୁରା ସୁନସାନ। ଏ ଆଖିର ଲୁହ ମନର କୋହ ଭୁଲ ମାନିବାକୁ ନାରାଜ।
ତମେ ପରା ଏବେ ମତେ ବୁଝଉଥିଲ, ତମେ ପୁଣି ଛୁଆଙ୍କ ପରି କାନ୍ଦୁଛ।
ନା ନା, ମୁଁ କାନ୍ଦିବିନି, ମୁଁ କାନ୍ଦିବିନି। ବିନା ଦୋଷରେ ମୋ ଝିଅକୁ ଏତେ ବଡ଼ ଦଣ୍ଡ ଯିଏ ଦେଇଛି, ମୁଁ ତାକୁ ଛାଡ଼ିବିନି। ଦୋଷୀ ଦଣ୍ଡ ପାଇଲେ ମୋ ଝିଅର ଆତ୍ମା ଶାନ୍ତି ପାଇବ। ଆମେ କ'ଣ ଆମ ଝିଅ ପାଇଁ ଏତିକି କରିପାରିବାନି?
ତମେ ଠିକ କହିଛ। ମୋ ଝିଅ ସିନା ମରିଗଲା, ହେଲେ ମୋ ମନ କହୁଛି ଦୋଷୀ ନିଶ୍ଚୟ ଧରା ପଡ଼ିବ ଆଉ ମୋ ଝିଅର ଆତ୍ମା ଶାନ୍ତି ପାଇବ। ହଉ, ତମେ ବ୍ୟସ୍ତ ହୁଅନା। ତମେ ସକାଳୁ କିଛି ଖାଇନ, ମୁଁ ଝିଅକୁ କହୁଛି ଟିକେ ମାଣ୍ଡିଆ କରିକି ଆଣିଦବ।
ଝିଅ
ଯେଉଁଠି ଲୋକମାନେ ଧମକ ଚମକ ଦେଉଛନ୍ତି ମାରିଦେବେ ବୋଲି, ସେ ଜାଗାରେ ସାବଧାନତା ନେଇକିରି ଲୋକ ଜଗି ରଖିବା ଉଚିତ। ସବୁ କେସ୍ରେ ଆପଣ ବି ଯାଇକିରି ପୋଲିସକୁ ବି ଯଦି ନିହାତି ଗୁରୁତର ମନେ କରୁଛନ୍ତି ଯେ ଲୋକଟା କ୍ରାଇମ୍ଟା କରିଦେଇପାରେ, ତାହେଲେ ଆପଣ ପୋଲିସକୁ ଯାଇକି ରିପୋର୍ଟ କରିବେ। ସେ ଲୋକକୁ ଟିକେ ତାଗିଦ କରିଦେବା ଦରକାର, ନହେଲେ ଆପଣମାନେ ସତର୍କ ହେଲା ବେଳକୁ ସେ ମର୍ଡ଼ର କରିଦେଇଥାଇପାରେ।
ଦି ଜଣ ଯାକ ବସିକିରି ଏମିତି କ'ଣ ଭାବୁଛ? ଆରେ କ'ଣ ଚିନ୍ତା କରୁଛ?
କ'ଣ ଆଉ ଭାବିବୁ, ଗୋଟାଏ ବୋଲି ଝିଅ ଥିଲା, ସିଏ ତ ଆମକୁ ଛାଡ଼ି ଚାଲିଗଲା। ସିଏ କେମିତି ନ୍ୟାୟ ଟିକେ ପାଇବ ସେଇ କଥା ବସି ଭାବୁଛୁ।
ଆରେ ପୋଲିସ ତ ସୁଇସାଇଡ୍ କେସ୍ କହି ଫାଇଲ୍ କ୍ଲୋଜ୍ କରିସାରିଲାଣି, ଏବେ ଆମେ କ'ଣ କରିବା?
ଆମେ ବହୁତ କିଛି କରିପାରିବା। ପାରିପାର୍ଶ୍ୱିକ ସ୍ଥିତି ଆଉ ଅବସ୍ଥାକୁ ଦେଖି ଆମେ ବ୍ୟବସ୍ଥା କରିବା।
ହଁ, ସେଦିନ କ'ଣ ହେଲା? ଝିଅକୁ ହରେଇ ଆମ ମୁଣ୍ଡ କିଛି କାମ କରୁନଥିଲା। ପୋଲିସ ଆତ୍ମହତ୍ୟା କଥା ଲେଖି କାଗଜରେ ଆମଠୁ ଦସ୍ତଖତ କରିନେଲା। ହେଲେ ଆମେ ଜାଣିଛୁ ଆମ ଝିଅକୁ ସେମାନେ ମାରି ଦେଇଛନ୍ତି। ଆମେ ପୁଣି ଥାନାକୁ ଯିବୁ। ଆମେ ଜାଣିଛୁ ଆମ ଝିଅ ନିଶ୍ଚୟ ନ୍ୟାୟ ପାଇବ।
ଆରେ ପୋଲିସ ସିନା କହୁଛି ସେ ଆତ୍ମହତ୍ୟା କରିଛି ବୋଲି, ହେଲେ ତା ମୃତଦେହକୁ ଦେଖିଲେ ଲାଗୁଥିଲା ତାକୁ ହତ୍ୟା କରାଯାଇଛି।
ଆମର ବିଶ୍ୱାସ ଆମ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ।
ଠିକ୍ ଅଛି, ତମେ ଏଥର ବାହାର, ଆମେ ଶୀଘ୍ର ଥାନାକୁ ଯିବା, ଆଉ ତମମାନଙ୍କ ସାଙ୍ଗରେ ମୁଁ ବି ଥାନାକୁ ଯିବି।
ଆମେ ଯାଇକି ଦେଖିଲା ବେଳକୁ ଝିଅ ତଳେ ଶୋଇଛି। ଜ୍ୱାଇଁ କହୁଛି ତମ ଝିଅ ଆତ୍ମହତ୍ୟା କରିଛି। ପୁରା ପାଖରୁ ଲୁଗାଟା କଟା ହେଇକି ଥୁଆ ହେଇଛି, ତାହେଲେ କେମିତି ଆତ୍ମହତ୍ୟା? ତା ଗୋଡ଼ ସାରା କାଦୁଅ ଲାଗିଛି, ଗୁହ ଲାଗିଛି। ତାପରେ ଏଇଠି ବି ଚିହ୍ନ ଅଛି, ବେକରେ ଚିହ୍ନ ଅଛି, ମାରିଲା ଚିହ୍ନ 2-3 ଜାଗାରେ ଥିଲା। ଜ୍ୱାଇଁ କହିଲା ସୁସାଇଡ଼ ବୋଲି, ପୋଲିସ ବି ସେ ସୁସାଇଡ଼ ମାନିନେଲା। ଆମେ କହିଲୁ ସୁସାଇଡ଼ କରିଛି ଯଦି କାଦୁଅ କେମିତି ଲାଗିଲା, ଗୁହ କେମିତି ଲାଗିଲା, ଆଉ ଏ ଜାଗାରେ ଚିହ୍ନ କେମିତି ରହିଲା? ହେଲେ ବି ପୋଲିସ କିଛି ଶୁଣିଲା ନାହିଁ। ତାପରେ ପୋଲିସ ଆମ ସାହିର ଜଣକୁ କହିଲା ଏଇଟା ଲେଖ ଆତ୍ମହତ୍ୟା କେସ୍। ସେଇଠୁ ପୋଲିସ କହିଲା ଆମକୁ ଦସ୍ତଖତ କର। ଆମ ମାନସିକ ଅବସ୍ଥା ଭଲ ନଥିଲା, ଆମେ ଦସ୍ତଖତ କଲୁ।
ପରିଣତ ବୟସରେ ଦୁଃଖର ବୋଝ ସେମାନଙ୍କୁ ନୀରବ ରହିବାକୁ ଯେମିତି ବାଧ୍ୟ କରିଛି। ଝିଅ ପର କରି ଆରପାରିକୁ ଚାଲିଗଲା ପରେ ପରିସ୍ଥିତିର ଚାପରେ ଅସହାୟ ହୋଇପଡ଼ିଛନ୍ତି ସେମାନେ। ମଳିନ ପଡ଼ିଯାଇଛି ମାର ମୁହଁ। ଅନ୍ତରର କୋହକୁ ସମ୍ଭାଳି ନପାରି ତାଙ୍କ ଆଖିରୁ ବୋହିଯାଉଛି ଲୁହର ଧାର। ଆଉ ସୁନସାନ ପରିବେଶ ଭିତରେ ଗଛଟି ଯେମିତି ପାଲଟି ଯାଇଛି ତାଙ୍କ ଆଦରର ଝିଅ।
ସମୟକ୍ରମେ ସବୁ ଯେମିତି ଓଲଟ ପାଲଟ ହୋଇଯାଇଥିଲା। ବାପା ମା ଫୁଲ୍ ଟେନସନରେ ଥିଲେ। କେମିତି ତାଙ୍କୁ ନ୍ୟାୟ ମିଳିବ ତାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ ସେମାନେ। ଆଉ ମନେ ମନେ ଚିନ୍ତା କରୁଥିଲେ ଉପାୟ। ଏମିତି ଚିନ୍ତା କରୁ କରୁ ସେମାନେ ପହଞ୍ଚି ଯାଇଥିଲେ ଠିକଣା ଜାଗାରେ।
ସାର୍ ନମସ୍କାର।
ନମସ୍କାର। ହଁ, କ'ଣ ହେଲା? କିଏ ତମେମାନେ ସବୁ?
ଆଜ୍ଞା, ଏଇ ପାଖ ଗାଁ ସୁନ୍ଦରପୁର, ସେଇ ମୁଣ୍ଡା ସାହିରେ ଆଜ୍ଞା ଆମ ଘର।
ହଁ, କ'ଣ ହେଲା କ'ଣ?
ସାର୍, ମୋ ଝିଅ ଆତ୍ମହତ୍ୟା କରିନି, ତାକୁ ମାରି ଦିଆହେଇଛି।
ଓ, ତାହେଲେ ତମେ ସେ ଝିଅର ବାପା ମା?
ଆଜ୍ଞା।
ଏମାନେ ସବୁ ଗାଁ ଲୋକ?
ଆଜ୍ଞା।
ଆରେ, ସେ ଝିଅ ତ ସୁଇସାଇଡ଼ କରି।
ନାଇଁ ଆଜ୍ଞା, ସୁଇସାଇଡ୍ ନୁହଁ, ସେମାନେ ମୋ ଝିଅକୁ ମାରିକିରି ଝୁଲେଇ ଦେଇଥିଲେ।
ବଡ଼ ଆଚ୍ଛା ଲୋକ ତମେ। ଆରେ, ମୁଁ ତ ସ୍ପଟ୍ ଉପରକୁ ଯାଇ ଇନଭେଷ୍ଟିଗେସନ୍ କରିଥିଲି, ପୋଷ୍ଟମର୍ଟମ ରିପୋର୍ଟ ତ ଆସିଲା, ସେଇଟା ବାହାରିଲା ସୁଇସାଇଡ଼ କେସ୍। ତମେ କ'ଣ ମର୍ଡ଼ର କେସ୍ କହୁଛ?
ନାଇଁ ଆଜ୍ଞା, ଝିଅ ମରିବା ପୂର୍ବରୁ ଆମକୁ ଧମକ ଆସିଥିଲା, ହେଲେ ଆମେ ଗୁରୁତ୍ୱ ଦେଇନଥିଲୁ ସାର୍। ଆପଣ ଏଫଆଇଆରଟା ରଖନ୍ତୁ, ୟାର ତଦନ୍ତ କରନ୍ତୁ ସାର୍। ମୋ ଝିଅର ଆତ୍ମା ଶାନ୍ତି ପାଇବ। ଆମକୁ ଦୟା କରନ୍ତୁ ସାର୍, ଦୟା କରନ୍ତୁ।
ଏ କାହିଁ ଥାନାରେ କନ୍ଦା କଟା କରୁଛ? ଏଇଟା କ'ଣ ଘର ଭାବୁଛ? ଏଇଟା ବା ଥାନା।
ଆଜ୍ଞା, ଦୟାକରି ଏଫଆଇଆରଟା ରଖନ୍ତୁ ଆଜ୍ଞା। ଆମେ ସମସ୍ତେ ଜାଣିଛୁ, ଆମେ ଗାଁ ଲୋକ ସମସ୍ତେ ଜାଣିଛୁ ତାକୁ ହତ୍ୟା କରାଯାଇଛି।
ଆଉ ଦେଲ ଦେଲ, ଏଥିରେ କ'ଣ ଲେଖା ହେଇଛି ଦେଖେ। ଆରେ, ଏଗୁଡ଼ା ଏଠି 15ଟା କ'ଣ ଦସ୍ତଖତ କରିଛ? ଆଁ, ଇଏ ନା, ଇଏ ହବନି, ୟାକୁ ନିଅ, ଭଲ ଭାବରେ ତମେ ଲେଖିକି 2 ଜଣ ଯାକ ଦସ୍ତଖତ କରିବ। ନିଅ, ଯାଅ ଯାଅ, ଧର ଧର, ଯାଅ।
ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଆଉ ଟିକେ।
ମୁଁ ଦେଖିଛି, 2 ଜଣ ଯାକ ଦସ୍ତଖତ କରିକି ନେଇକି ଆସିବେ। ତମେ ଯାଅ, ଗଲ, ଯାଅ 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 ଯାଅ। ଗୋଟେ ଇଏ କହିଲେ ବେକାର ଟେନସନ୍।
ଝିଅ ମରିବା ଗୋଟେ ଦିନରେ ଆମେ ଚନ୍ଦକା ଥାନା ଯାଇଥିଲୁ ଏଫଆଇଆର୍ ଦେବା ପାଇଁ। ସେଇଠି ଲେଖିକି ଦେଲୁ। ସାହି ଲୋକ 10 ଜଣ ଦସ୍ତଖତ ମାରିଲେ। ସେଠୁ ପୋଲିସ କହିଲା ଏଇଟା ଚଳିବ ନାହିଁ, ଏତେ ଜଣଙ୍କର ଦସ୍ତଖତ ଅଲଗା ଲେଖ। ତାପରେ ଆମେ ଆଉ ଗୋଟେ ଏଫଆଇଆର୍ ଲେଖିଲୁ, ସେଇଥିରେ ମୋ ସ୍ୱାମୀ ଆଉ ମୁଁ ଦସ୍ତଖତ କଲୁ। କିନ୍ତୁ ପୋଲିସ କହିଲା ଏଇଟା ସୁସାଇଡ଼ କେସ୍, ଆଉ କିଛି କରିହେବନି।
ସାର୍, ଏଇଠି ଏଫଆଇଆର।
ଓହୋ, ଦେଲ ଦେଲ।
ସାର୍ ଟିକେ ଦେଖ।
ଆରେ, ମୁଁ ଦେଖିବି କ'ଣ? ତମେ ତ ଲେଖିଲ, ମୁଁ ଆଉ ଦେଖିବି କ'ଣ? ତମେ ଯାଅ, ମୁଁ ବୁଝିବି, ଯାଅ ପଳା।
ସାର୍, ଟିକେ ଦେଖନ୍ତୁ।
ଆରେ, ମୁଁ ଦେଖିବି କହିଲି ପୁରା। ଆଉ ଏଫଆଇଆରଟା ଦେଲ, ମୁଁ ଦେଖିବିନି? ଯାଅ, ମୁଁ ବୁଝିବି, ଯାଅ ଯାଅ।
ଯଦି କୌଣସି କେସ୍ରେ ଗୋଟେ ଇତଲା ଦିଆହେଇଯାଇଛି ଭୁଲବଶତଃ, ମାନସିକ ଅସ୍ଥିରତା ନେଇକିରି, ନ ଜାଣିକିରି, ପରେ ଗୋଟିଏ ସଂଶୋଧନ ଲେଖାଯାଇପାରେ। ସଂଶୋଧନରେ ଯେଉଁଟା ଲେଖାଯିବ ଦ୍ୱିତୀୟ ଏଫଆଇଆର୍ ତାହା ଗ୍ରହଣ ହେବ ନାହିଁ, କିନ୍ତୁ ସେଇ ସଂଶୋଧନଟାକୁ କାର୍ଯ୍ୟକାରୀ କରିକିରି ପୋଲିସ ତା'ର ତଦନ୍ତଟାକୁ ସେଇ ଦିଗରେ ନେବାରେ କୌଣସି ପ୍ରତିବନ୍ଧକ ନାହିଁ। ଆଉ ସେଇ ଯେଉଁ କାଗଜଟା ସେ ଲେଖିବ ସେଥିରେ ଆଉ 5-10 ଜଣ ଗାଁର ଲୋକ ଦସ୍ତଖତ କଲେ ତାହା କୌଣସି ଅସିଦ୍ଧ ହେବା ନାହିଁ। କାହିଁକି ନା ତାହା ବରଂ ଗୋଟେ ବଳିଷ୍ଠ ପ୍ରମାଣ ଭଳିଆ ଗ୍ରହଣ କରିବ ପୋଲିସ ପାଖରେ ଯେ ଦେଖନ୍ତୁ, ଆମେ ପ୍ରଥମେ ଏମିତି ପାଇଥିଲେ ମଧ୍ୟ ହଠାତ୍ ଆମ ପାଖକୁ ଏମିତି ଗୋଟେ ପ୍ରମାଣ ଆସିବାରୁ ଆମେ ଆମର ତଦନ୍ତର ଦିଗ ସେପଟକୁ ପରିବର୍ତ୍ତନ କଲୁ।
ଝିଅକୁ ହରାଇ ଭାଙ୍ଗି ପଡ଼ିଥିବା ଦମ୍ପତି ପଥର ଭଳି ମନକୁ ଟାଣ କରିବାକୁ ଚେଷ୍ଟା କରୁଥିଲେ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ପଛଘୁଞ୍ଚା ନ ଦେଇ କେମିତି ଆଗକୁ ଯିବେ ସେ ବାବଦରେ ଚିନ୍ତା କରୁଥିଲେ ଉପାୟ। ଏସବୁ ସତ୍ତ୍ୱେ ବେଡ଼ି ଉପରେ କୋରଡ଼ା ଭଳି ପରିସ୍ଥିତି ଯେମିତି ତାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା।
ତମେ ଆସିଲଣି କି? ଚାଲ ଚାଲ ଖାଇଦବ।
ନାଇଁ, ମୁଁ ଖାଇବିନି।
ଆରେ ତମେ ସକାଳୁ ପରା କିଛି ଖାଇନ, ଚାଲ ଚାଲ ଖାଇବ ଚାଲ।
ଆରେ, ମୋ ମନ ଭଲ ନାହିଁ ରେ, ମୁଁ ଖାଇବିନି, ତୁ ଯା।
ଏମିତି ମନ ଦୁଃଖ କରିକି ବସିଲେ କ'ଣ ହବ? ଯାହା ତ ଘଟିବାର କଥା ଘଟି ଯାଇଛି। ଆମେ ପୁଣି ଥରେ ଥାନାକୁ ଯିବା, ସେମାନଙ୍କୁ ବୁଝେଇ କହିବା, ଦେଖିବା ସେମାନେ କ'ଣ କରୁଛନ୍ତି।
ସେମାନେ ଅଧିକା ଆଉ କ'ଣ କରିବେ? ଘଟଣା ଦିନ ତ ଝିଅ ଆତ୍ମହତ୍ୟା କରିଛି ବୋଲି କହି ଆମଠୁ ଦସ୍ତଖତ ନେଇଗଲେ, ଆଉ ସେଇ କଥାକୁ ଅଡ଼ିକି ବସିଛନ୍ତି ଝିଅ ଆତ୍ମହତ୍ୟା କରିଛି ବୋଲି। ଦେଖିବା, ଆଉ ଥରେ ଥାନାକୁ ଯିବା।
ଥାନାକୁ ଯିବା ଛଡ଼ା ଆମର ଉପାୟ ବା କ'ଣ ଅଛି? ସବୁ ତ ଆମରି ଭାଗ୍ୟ।
ଦେଖିବା କ'ଣ ଘଟୁଛି। କିନ୍ତୁ ମୋ ମନ କହୁଛି ଥାନା ବାବୁ ଆମ କଥା ନିଶ୍ଚୟ ବୁଝିବେ।
ହଉ
ସମୟ ସହିତ ପରିସ୍ଥିତି ବେଳେବେଳେ ମଣିଷକୁ ଅସ୍ତବ୍ୟସ୍ତ କରିଦିଏ। ତା ମନରେ ଦେଖାଦିଏ ହତାଶା ଭାବ, ଆଉ ବିଗିଡ଼ି ଯାଏ ତା ମାନସିକ ଅବସ୍ଥା। ଏସବୁ ପରେ ମଧ୍ୟ ସେ ନିଜକୁ ନିୟନ୍ତ୍ରଣ କରି ଆଗକୁ ଚାଲିବାକୁ ଚେଷ୍ଟା କରେ। ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ଏଭଳି ଏକ ମାନସିକତାରେ ଥିଲେ ଝିଅର ବାପା ମା।
ସାର୍ ନମସ୍କାର।
ହଁ ନମସ୍କାର। କ'ଣ ହେଲା?
ସାର୍, ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ସେ କେସ୍ ବିଷୟରେ ବୁଝିବାକୁ ଆସିଛୁ ସାର୍।
କୋଉ କେସ୍?
ସାର୍, ସୁନ୍ଦରପୁର ମୁଣ୍ଡା ସାହିର କେସ୍ ଆଜ୍ଞା, ଆମ ଝିଅକୁ ମର୍ଡର କରାହେଇଛି।
ଓହୋ, ମୁଁ ତମକୁ ବାରମ୍ବାର କହୁଛି ସେଇଟା ମର୍ଡର କେସ୍ ନୁହଁ, ସେଇଟା ଗୋଟେ ସୁଇସାଇଡ୍ କେସ୍। ତମ ମୁଣ୍ଡରେ କ'ଣ ପଶୁନି?
କେମିତି ଅବସ୍ଥାରେ କେମିତି ମୁଣ୍ଡରେ ପଶିବ କହିଲେ ଆଜ୍ଞା? ଆମେ ତ ଆପଣଙ୍କ ଉପରେ ଭରସା ରଖିଛୁ।
ଓହୋ, ତମେ ଯେଉଁ ଭରସା କଥା କହୁଛ, ଭରସା କଥାରେ କିଛି ହବନି। ତମେ ଯେଉଁ ମର୍ଡର କେସ୍ କଥା କହୁଛ, ସେ ମର୍ଡର କେସ୍ର କିଛି ପ୍ରମାଣପତ୍ର ରଖିଛ? ବିନା ପ୍ରମାଣପତ୍ରରେ ଆମେ କିଛି କାମ କରିବୁନି, ହେଲା?
ଆଜ୍ଞା, ଆପଣ ଯଦି ତାଙ୍କୁ ଆରେଷ୍ଟ କରିକି ଜେରା କରନ୍ତେ ତାହେଲେ ସବୁ ସତ କଥା ଧରା ପଡ଼ିଯାଆନ୍ତା।
ତମେ ତ ସବୁ ଜାଣିଛ, ଆଉ ମୁଁ ଏଠି କାହିଁ ବଇଛି? ତମେ ମୋତେ ଜମା ବ୍ୟସ୍ତ କରନି, ତମେ ଗଲ।
ସାଧାରଣ ଲୋକ ପୋଲିସକୁ ଏଇଟା ମର୍ଡ଼ର କେସ୍ ବୋଲି ବାରମ୍ବାର ଦାବି କରିବା ବେଳେ ପୋଲିସ ସୁଇସାଇଡ଼ରେ ଅଡ଼ି ବସୁଛି। ସାଧାରଣ ଲୋକ ସେଠି କ'ଣ କରିବ ନା, ଉପରିସ୍ଥ ହାକିମ, କମିଶନର ବା SP ଯିଏ ଥାଆନ୍ତୁ ତାଙ୍କୁ ଜଣେଇଦେବ ଇମେଲ୍ ଦ୍ୱାରା। ଇମେଲରେ ଗଲେ ସେମାନେ ଆଉ କହିପାରିବେ ନାହିଁ ଯେ ଆମକୁ ଏକଥା ଜଣାଯାଇନଥିଲା। ଆପଣ ସେଇ ଥାନାଙ୍କୁ ଦେଇକି ଆସିଲେ ଏଇ କାଗଜ ଖଣ୍ଡ ହୁଏତ ସେମାନେ କେସ୍ ରେକର୍ଡ଼ରେ ରଖିବେ ନାହିଁ। ଆମର ହାଇକୋର୍ଟରେ ଗୋଟେ କେସ୍ କରାଯାଇପାରେ ଯେ ତଦନ୍ତ ସେ ଠିକ୍ ବାଟରେ ନେଉନାହାନ୍ତି, କିନ୍ତୁ ଏହା ଖର୍ଚ୍ଚ ସାପେକ୍ଷ, ସାଧାରଣ ଲୋକମାନେ ସିଆଡ଼େ ଯାଇପାରିବେ ନାହିଁ। ସାଧାରଣ ଲୋକଙ୍କର କଥାଟା ଯେତେବେଳେ କେସ୍ଟା ଟ୍ରାଏଲ୍ ହେବ, ସେମାନେ ଯଦି ଏଇଭଳି ଲେଖାପଢ଼ି ଦେଇଥିବେ ତାହେଲେ ସେତେବେଳେ ସେ ଟ୍ରାଏଲ୍ରେ ଟ୍ରାଏଲ୍ ଜଜଙ୍କ ଆଗରେ ଏହା ମର୍ଡ଼ର ବୋଲି ଏଷ୍ଟାବ୍ଲିଶ୍ କରିବେ ଏବଂ ଟ୍ରାଏଲ୍ ଜଜଙ୍କର ଯଦି ହୃଦବୋଧ ହେଲା ଯେ ଏଇଟା ପ୍ରକୃତରେ ମର୍ଡ଼ର, ତାହେଲେ ସେ ସୁଇସାଇଡ଼୍ କେସ୍ଟାକୁ ମର୍ଡ଼ରକୁ ପରିବର୍ତ୍ତିତ କରିକିରି ମର୍ଡ଼ର କେସ୍ ହିସାବରେ ଶୁଣିପାରିବେ।
ଯଦି ଆପଣ କୌଣସି ମାମଲାକୁ ନେଇ ଥାନାରେ ଏଫଆଇଆର୍ ଦେଇଛନ୍ତି କିନ୍ତୁ ପୋଲିସ ଏହାକୁ ଗୁରୁତ୍ୱ ଦେଲେ ନାହିଁ, ତେବେ ଆପଣ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଇମେଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଏଫଆଇଆର୍ ସୁରକ୍ଷିତ ରହିବା ସହିତ ଅଯଥା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସମୟ ସୁଅରେ ଭାସି ଯାଇଥିଲା ସବୁକିଛି। ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ସେମାନେ। ମନ ଭିତରର କୋହ ଏବଂ ଅଜଣା ଭୟ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଝିଅ ପ୍ରତି ହୋଇଥିବା ଅନ୍ୟାୟ ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ଏମିତିରେ ମନକୁ ଦୃଢ଼ କରି ନ୍ୟାୟ ପାଇବା ପାଇଁ ଜାରି ରଖିଥିଲେ ପ୍ରୟାସ। ସନ୍ଧ୍ୟା ନଇଁ ଆସୁଥିଲା। ବୟସର ଅପରାହ୍ନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଭାବପ୍ରବଣ ହୋଇପଡ଼ୁଥିଲେ ଉଭୟ।
ଏଇ, ଏଠି କ'ଣ ବସି ଭାବୁଛୁ? ଏଇ,
ତମେ କି?
ତୁ ଚମକୁଛୁ କ'ଣ? ମୁଁ ପରା।
କ'ଣ ଆଉ କରିବି, ଗୋଟେ ଅଜଣା ଭୟ ମୋ ମୁଣ୍ଡକୁ ଖାଲି ଘାରୁଛି। ମତେ ଚାରିଆଡ଼ ଅନ୍ଧାର ଦେଖାଯାଉଛି।
ହଁ, ଏବେ ଆମ ପାଇଁ ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର। ଟିକେ ଆଲୁଅ ପାଇଁ ଆମେ ଯେମିତି ଚାହିଁ ବସିଛୁ।
କେବେ ସେ ଆଲୁଅ ଆମକୁ ଦେଖାଯିବ କେଜାଣି। ମୋ ମୁଣ୍ଡ ଖାଲି ଘୁରି ଯାଉଛି, ମତେ ଚିନ୍ତା ମାଡ଼ି ବସୁଛି। ଏବେ ଆମେ କ'ଣ କରିବା? ବିପଦ ଆମ ପାଖକୁ ମାଡ଼ି ମାଡ଼ି ଆସୁଛି।
ଆମେ ବିପଦକୁ ନ ଡରି ତାକୁ ସାମ୍ନା କରିବାକୁ ପଡ଼ିବ।
ଆମେ ସତରେ ନ୍ୟାୟ ପାଇବା ତ?
ମଣିଷ ସତରେ ଥିଲେ ଡେରି ହେଲେ ମଧ୍ୟ ତାକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ମୋ ମନ କହୁଛି ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
ତୁ ଠିକ କହିଛୁ, ଡେରି ହେଲେ ବି ଆମକୁ ନ୍ୟାୟ ନିଶ୍ଚୟ ମିଳିବ। ଆମେ ସମସ୍ତେ ଜାଣିଛେ ଆମ ଝିଅ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି। ତାର ମର ଶରୀରରେ ଆମେ ଦେଖିଛେ ସମସ୍ତେ।
ମାଟି, ବାଲି, କାଦୁଅ ଏମିତି ସବୁ ଲାଗିଥିଲା। ଏଇ କଥାକୁ ନେଇ ଆମେ ଲଢ଼େଇ କରିବା, ଆମେ ନିଶ୍ଚିତ ଭାବରେ ଜିତିବା, କାରଣ ଆମେ ସତରେ ଅଛେ, ଆମେ ପ୍ରକୃତ ନ୍ୟାୟ ପାଇବା। ତମେ ଧୈର୍ଯ୍ୟ ଧର।
ଆମେ ଏବେ ବହୁତ ଟେନସନରେ ଅଛୁ, ବହୁତ ଦୁଃଖରେ ଅଛୁ। ଆମ ଝିଅକୁ ଯିଏ ମାରିଛି ମେନ୍ ଆସାମୀ, ସିଏ ବାହାରେ ବୁଲୁଛି। ପୋଲିସ ଆମ କଥା କିଛି ଶୁଣୁନି କି ବୁଝୁନି। ଆମେ କେମିତି ନ୍ୟାୟ ପାଇବୁ?
ଅନେକଙ୍କର ଧାରଣା ଅଛି ଯଦି ପୋଲିସ କରୁନି ବୋଧେ କେସ୍ଟା ଗଲା। କଥାଟା ସେୟା ନୁହେଁ। ପ୍ରକୃତରେ କେସ୍ର ସମାଧାନ କରିବା, କେସ୍ ଟ୍ରାଏଲ୍ କରିବାର ଦାୟିତ୍ୱ ରହିଛି କୋର୍ଟ ହାତରେ। ଯେତେବେଳେ ଟ୍ରାଏଲ୍ ହେବ, ଆପଣ ଟ୍ରାଏଲ୍ରେ ସେଇ ଟ୍ରାଏଲ୍ ମାନେ କୋର୍ଟରେ ବିଚାର ହେବ, ସେଠି ଆପଣ ଆପଣଙ୍କର ବକ୍ତବ୍ୟ ଉପସ୍ଥାପନ କଲେ କେସ୍ ବଦଳିଯିବ। ବଦଳିବା ପାଇଁ ଆଇନ ମଧ୍ୟ ଅଛି। ପୋଲିସ ନ କଲା ବୋଲି କୋର୍ଟ କିଛି କରିପାରିବନି, ଏହା ଭାବିବା ଉଚିତ ନୁହେଁ।
ଝିଅକୁ ହରାଇ କେମିତି ଦୁଃଖରେ କାଳ କାଟୁଛନ୍ତି ବାପା ମା, ଦେଖିଲେ ନା ନାହିଁ? ଏଭଳି ସ୍ଥିତିରେ ନ୍ୟାୟ ତାଙ୍କ ପାଇଁ ଯେମିତି ସାତ ସପନ। ବାପା ମା ଝିଅକୁ ହତ୍ୟା କରାଯାଇଥିବା କହୁଥିବା ବେଳେ ଅନ୍ୟପଟେ ସୁଇସାଇଡ୍ କେସ୍ ବୋଲି ପୋଲିସ କହୁଛି। ଏହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଝିଅର ବାପା ମା। ତଥାପି ମନକୁ ଟାଣ କରି ନ୍ୟାୟ ପାଇବା ପାଇଁ ଆଶା ରଖିଛନ୍ତି ସେମାନେ। ତେବେ ସେମାନଙ୍କୁ କେବେ ନ୍ୟାୟ ମିଳିବ ତାହା ତ ସମୟ ହିଁ କହିବ। ଆଜି ପାଇଁ ଜିରୋ ଏଫଆଇଆରକୁ ଆମେ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ କାହାଣୀ ସହିତ। ନମସ୍କାର।
ସହ ପ୍ରାୟୋଜକ।